ନୂଆପଡ଼ାରେ ପୁଣି ଦାଦନ ଦୁଃଖ। ହାଇଦ୍ରାବାଦରୁ ଝିଅର ମୃତଦେହ ଧରି ଗାଁକୁ ଫେରିଲେ ଖଡ଼ିଆଳ ଥାନା ଗୋତଳା ଗାଁ ପାତଲପଡ଼ାର ପରିବାର। ପେଟ ପାଇଁ ଦାଦନ ଖଟିବାକୁ ଯାଇଥିବା ବେଳେ ଝିଅର ଦେହ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଇଟାଭାଟି ମାଲିକ ତଡ଼ି ଦେଇଥିଲେ। 2 ବର୍ଷ ତଳେ ଜଣେ ଦାଦନ ଦଲାଲଙ୍କ ଠାରୁ 6 ମାସ କାମ କରିବା ପାଇଁ ଅଗ୍ରିମ ଟଙ୍କା ନେଇ କାମ କରିବାକୁ ଯାଇଥିଲେ। ହାଇଦ୍ରାବାଦ ସ୍ଥିତ ପୈଦାପଲ୍ଲୀର ଏକ ଇଟାଭାଟିରେ ରହି ସେ କାମ କରୁଥିଲେ। 6 ମାସର ପାଉଣା ଆଣି 2 ବର୍ଷ ହେଲା ବନ୍ଧା ପଡ଼ିଥିଲେ। ସେଠାରେ ମା ସହ ରହୁଥିଲେ 4 ନାବାଳିକା, ଜଣେ ନାବାଳକ। କୌଣସି କାରଣରୁ 13 ବର୍ଷର ନାବାଳିକା କିଆଫୁଲ ମାଝୀ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ସାହାଯ୍ୟ ମାଗିବାରୁ ସେଠାରୁ ତାଙ୍କୁ ବାହାର କରିଦେଇଥିଲେ ଇଟାଭାଟି ମାଲିକ। ଆଉ ଅସୁସ୍ଥ ଝିଅର ଫେରିବା ବାଟରେ ହିଁ ମୃତ୍ୟୁ ହୋଇଥିଲା। ମୃତଦେହ ଧରି ଗାଁକୁ ଫେରିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ପୁଣି ଏକ ଦାଦନର ଦୁଃଖ ଦେଖିବାକୁ ମିଳିଛି, ଦାଦନର କରୁଣ ଚିତ୍ର ସାମ୍ନାକୁ ଆସୁଛି। ଏନେଇ ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସୁଛି?
ନଳିନୀ, ଦେଖନ୍ତୁ, ଗତକାଲି ଗାଁକୁ ଶବ ପହଞ୍ଚିବା ପରେ ଘଟଣା ଚର୍ଚ୍ଚାର ବିଷୟକୁ ଆସିଥିଲା। ତେବେ 2 ବର୍ଷ ତଳେ କିଆଫୁଲ ହାତୀରେ ତାଙ୍କର 3 ନାବାଳିକା ଭଉଣୀ ଏବଂ ନାବାଳକ ମା ସାଥିରେ ହାଇଦ୍ରାବାଦ ସ୍ଥିତ ପୈଦାପଲ୍ଲୀର ଏଥିରେ କାମ କରୁଥିଲେ ସ୍ଥାନୀୟ ଦଲାଲଙ୍କ ଠାରୁ କିଛି ଅଗ୍ରିମ ଟଙ୍କା ନେଇକି। ତେବେ ସେ 6 ମାସ କାମ କରି ସେଠାରୁ ଫେରିବା ପରିବର୍ତ୍ତେ ସେଠାରେ ତାଙ୍କୁ 2 ବର୍ଷ କାଳ ରଖାଗଲା ଏବଂ ଯେତେବେଳେ କିଆଫୁଲ ଯୋଉ 13 ବର୍ଷର ନାବାଳିକା ଅଛନ୍ତି ତାଙ୍କର ଦେହ ଖରାପ ହେଲା ପରେ ସେ ଯୋଉ ଇଟାଭାଟି ମାଲିକ ଅଛି ସେ ଜବରଦସ୍ତି ସେଠାରୁ ବାହାର କରିଦେଇଥିଲା ଏବଂ ଆସୁ ଆସୁ ତାର ବାଟରେ ହିଁ ମୃତ୍ୟୁ ଘଟିଥିଲା। ଏବଂ କାଲି ସେମାନେ ଆସିବା ବେଳେ ଆଜି ସକାଳୁ ତାଙ୍କର ମୃତଦେହ ଗାଁକୁ ଫେରିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।